ବଜେଟକୁ ମୁଁ ସମର୍ଥନ କରିବା ପାଇଁ ଏଠି ଉପସ୍ଥିତ ଅଛି। ମାନ୍ୟବର ଉପ ବାଚସ୍ପତି ମହୋଦୟ, ଏଠି ବହୁତ ଯୋଜନା ବିଷୟରେ କୁହା ସରିଲାଣି। ଗଭର୍ଣ୍ଣମେଣ୍ଟ ଗୋଟେ ରେଗୁଲାର ପ୍ରୋସେସ୍, ସେ ବିଷୟରେ ଯିବା ଆଗରୁ ଆମର ଭାଇ ବ୍ୟୋମକେଶ ବାବୁ ଯେଉଁ କଥା ରଖିଲେ, ସେ ସଠିକ ଢଙ୍ଗରେ ବଜେଟଟାକୁ ପଢ଼ି ନାହାନ୍ତି ବୋଧେ। 2023-24ରେ ପୂର୍ବ ସରକାର ହାୟର ଏଜୁକେସନ ପାଇଁ 3172.87 କୋଟି ଟଙ୍କା ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ଲିମେଣ୍ଟାରୀ ବଜେଟରେ 841.55 କୋଟି ଆଣିଲେ। କିନ୍ତୁ ଆମର ଡାଇନାମିକ ଆମର minister, dynamic minister, youth and dynamic minister ଏଥର ପ୍ରଥମ ଥର ପାଇଁ ଶିକ୍ଷା କ୍ଷେତ୍ରରେ ତାର ଅଗ୍ରଗତି ପାଇଁ, ଉନ୍ନତି ପାଇଁ 3477.82 କୋଟି ଟଙ୍କା ଆଣିଛନ୍ତି। ଏବଂ ଆମର ଯାହା ଆପଣମାନେ କହିଛନ୍ତି ସଜେସନକୁ ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ ଏବଂ ମନ୍ତ୍ରୀ ମଧ୍ୟ ତନ୍ନ ତନ୍ନ କରିକିରି ଲେଖୁଛନ୍ତି, ତାର ଉତ୍ତର ମଧ୍ୟ ଦେବେ। ଯେହେତୁ ଆମର ସମୟ କମ୍, ମୁଁ ଆଉ ସେ କବିତା କଥା ସେ ବିଷୟ ଗପକୁ ଆଉ ଯାଉନାହିଁ। ଯାହା ମୁଁ ଗୋଟେ କଥା କହିବି ଯେ APJ Abdul କଲାମଙ୍କ କଥା ମନେ ଅଛି, ସେ 2020 ଭିଜନ କଥା ଯୋଉ କହିଥିଲେ, ଇଏ ସରକାର, ମୁଁ ଆଉ ସିଆଡ଼ୁ କହିବି ନାହିଁ, ବାବୁ ସିଂ କହିଛନ୍ତି, ଆପଣମାନେ ଯଦି ଫେରେଇ ଆଣିବେ ଆମେ ଆଉ ସେ ବର୍ଷ କଥା କହିବି ନାହିଁ। ତଥାପି ଆପଣଙ୍କର 20 ବର୍ଷ ପରେ ଏ 2020 ଭିଜନ କଥା ମନେ ପଡ଼ିଲା, ଯୋଉଥିରେ ଆପଣ ଆଣିଲେ ଯେ ହେଉଛି 5T ସଂସ୍କାର।
କେତେ ଟାଇମ୍ରେ ହେଉଛି?
ସେ କ'ଣ ହେଲା 5T ସଂସ୍କାର? ଟ୍ରାନ୍ସପରେନ୍ସି ଆଣିଲେ। ସେ ଟ୍ରାନ୍ସପରେନ୍ସି କାହା ଭିତରେ ରହିଲା?
27, 5 ମିନିଟ୍।
କିଛି ଅଫିସର, କିଛି ନେତାଙ୍କ ଭିତରେ। ଏବଂ ଟେକ୍ନୋଲୋଜି ଆଣିଲେ। ସେ ଟେକ୍ନୋଲୋଜି କ'ଣ ଥିଲା? ଯୋଉ ସ୍କୁଲ ମାନଙ୍କରେ ଆପଣ କମ୍ପ୍ୟୁଟର ଆଣିଲେ, ଇଲେକ୍ଟ୍ରିସିଟି କଲେ, ଆପଣ ଯୋଉ ବେଞ୍ଚ ଡେସ୍କ ଆଣିଲେ, ସେ କୋଉ ଟେକ୍ନୋଲୋଜି ମାଧ୍ୟମରେ ଆସିଥିଲା? ଆପଣମାନେ କହିପାରିବେ ଆପଣଙ୍କ ଅଞ୍ଚଳରେ ଯୋଉ ସ୍କୁଲ ଥିଲା, ସେ ହେଡମାଷ୍ଟର ସେ ବେଞ୍ଚ ଡେସ୍କ କିଣିଛନ୍ତି, ସେ କମ୍ପ୍ୟୁଟର କିଣିଛନ୍ତି, ସେ ପ୍ରୋଜେକ୍ଟର କିଣିଛନ୍ତି? ଆସିଲା ବାହାର କମ୍ପାନୀ ଆଣିକିରି ସପ୍ଲାଇ ହେଲା। ଯୋଉ ହେଡମାଷ୍ଟର କହିଲେ ୟାକୁ ମୁଁ ଜାଣିନାହିଁ, ବିଲ୍ କରିବି ନାହିଁ, ତାକୁ ଧମକ ଦିଆଗଲା, କେବିକେ ଅଞ୍ଚଳକୁ ପଠେଇ ଦିଆଯିବ। ଆପଣଙ୍କର ଏଭଳି ଟେକ୍ନୋଲୋଜି ଥିଲା। ଟିମ୍ ୱାର୍କ କେମିତି ଥିଲା ନା ଆପଣମାନେ ଅତି ମିଳିତ ଢଙ୍ଗରେ ଉପରୁ ତଳ ଯାଏଁ, ଉପରୁ ତଳ ଯାଏଁ ଭଲ ମିଳିତ ଢଙ୍ଗରେ ଖାଇବାର ବ୍ୟବସ୍ଥା କରିଥିଲେ। ଏବଂ ଟାଇମ୍ ମାନିବାକୁ ପଡ଼ିବ ଆପଣଙ୍କୁ, 20-22 ବର୍ଷରେ ଯାହା କରିନଥିଲେ କୋଭିଡ ପରେ ସେ 2 ବର୍ଷରେ ଏତେ ମାତ୍ରାରେ ଆପଣମାନେ ଉନ୍ନତି କଲେ, ପ୍ରଗତି କଲେ ଯେ ଏତେ ରଙ୍ଗ ମାରିଲେ, ଏତେ ଜିନିଷ କିଣିଲେ। ଏବେ ବି ସେ ଛାତରୁ ପାଣି ଗଳୁଛି, ସେ କମ୍ପ୍ୟୁଟର ବନ୍ଦ, ସେ ଇ ଲାଇବ୍ରେରୀ ବନ୍ଦ, ଟିଚର ନାହାନ୍ତି। ଇଏ କି ବ୍ୟବସ୍ଥା ଭିତରେ ଆପଣମାନେ ବହୁତ ଆଶ୍ଚର୍ଯ୍ୟଜନକ ଏବଂ ଲଜ୍ଜାଜନକ କାମ କରିଛନ୍ତି। ଏବଂ ଟ୍ରାନ୍ସଫର୍ମେସନ ଆଣିଲେ, ଟ୍ରାନ୍ସଫର୍ମେସନ ଆଣିଲେ, ନିଜ ଭିତରେ ଆଣିଲେ, ଆପଣଙ୍କର ଟ୍ରାନ୍ସଫର୍ମେସନ ହେଇଯାଇଛି, ଏପଟୁ ସେପଟକୁ ଟ୍ରାନ୍ସଫର୍ମେସନ ହେଇଯାଇଛି। ଏବଂ ମୋର ପୂର୍ବତନ ମନ୍ତ୍ରୀ, ମୋର ଅତି ମୁଁ ଯାହାକୁ ସମ୍ମାନ ଦିଏ, ଭାଇ କହୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ମୁଁ କହିପାରିବି ନାହିଁ ନା, ଭାଇ ଅରୁଣ ଭାଇ ତ ଅଛନ୍ତି, ସେ ନାହିଁ, ମୁଁ କହିପାରିବି ନାହିଁ ନା, କହୁନାହିଁ। ଆପଣମାନେ କହୁଥିଲେ ଯେ ଚାରିଆଡ଼େ ଆଲୋକୀକରଣ କରିଦେଲେ, ଆଲୋକ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ, ଏଇଟା ନିଶ୍ଚିତ ଭାବରେ ଠିକ କଥା। ଏବଂ ଖାଲି ଆଲୋକ କରିନାହାନ୍ତି ଆପଣ, ଲୋକଙ୍କୁ ଆଲୁଅ ଦେଖେଇ ନାହାନ୍ତି ନା, ଲୋକଙ୍କୁ ହେଲିକପ୍ଟର ମଧ୍ୟ ଦେଖେଇଲେ ନୂଆ ଓ ମାଧ୍ୟମରେ। କଲେଜ ମାନଙ୍କରୁ ଉଡ଼ିକିରି ଆସିଲେ ସଚିବ ହେଲିକପ୍ଟରରେ। ଏବଂ ସେ ସମୟରେ ପରୀକ୍ଷା ଥିଲା, ଆପଣମାନେ ଚିନ୍ତା କରନ୍ତୁ, +2 ପରୀକ୍ଷା ଥିଲା, ଜବରଦସ୍ତି କଲେଜର ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଧମକ ଦିଆଗଲା, ତମେ ବାଧ୍ୟତାମୂଳକ ତମର ଡିପାର୍ଟମେଣ୍ଟର ପିଲାମାନଙ୍କୁ ଆଣିବେ। ମୁଁ କହୁଛି ମୋର ଜଗତସିଂହପୁର ଅଞ୍ଚଳ କଥା, ଆମେ ଦେଖିନଥିଲୁ ସେମିତିଆ ବସ୍,
ଶୀଘ୍ର ସାରନ୍ତୁ।
ସେମିତିଆ ବସ୍ ଦେଖିନଥିଲୁ। କୋଉ ଭଳି ବସରେ ସବୁ ବୁହା ହେଇକି ଆସିଲେ, ହଜାର ହଜାର ପିଲା ଆସିକିରି ଗଦା ହେଲେ। ଭାଇ ଏଠି କହୁଛନ୍ତି ଡାଲମା, ସାଲାଡ ଆଉ ଚିକେନ। ଦୁର୍ଭାଗ୍ୟର କଥା, ମୁଁ ଯୋଉ ଜାଗାରେ ଥିଲି ସେ ଯୋଉ ଜାଗାରେ ଦାୟିତ୍ୱରେ ଥିଲେ ସେ ସର୍ବଗିଳା, ସେଠି ଆଉ ଡାଲମା ନଥିଲା କି ସାଲାଡ ନଥିଲା, ଉପମା ଥିଲା, ସିଏ ବି ଅଣ୍ଟିଲା ନାହିଁ ମୋ ପିଲାମାନଙ୍କୁ। ଅତି ଲଜ୍ଜାକର ବିଷୟ, କହିବି କଣ। ଏବଂ ଏ ନୂଆ ଓ ମାଧ୍ୟମରେ ଯୋଉ ଆସିଲେ ହେଲିକପ୍ଟରରେ ବୁଲିକିରି SBM college ତରଫରୁ ତାଙ୍କର ଟ୍ରିଟମେଣ୍ଟ ପାଇଁ 22,000 ଟଙ୍କା ଖର୍ଚ୍ଚ କରାଗଲା। ଏବଂ ଏଠି ସଚିବ ବସିଛନ୍ତି ଉଚ୍ଚଶିକ୍ଷା ବିଭାଗର, ମୁଁ ତାଙ୍କୁ ଯାଇ ଦେଖା କରିଥିଲି। ଏ କି ବ୍ୟବସ୍ଥା ଆପଣ କରିଥିଲେ ଯେ ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ହବାର ଯୋଗ୍ୟ ନୁହଁ, ତାକୁ ଆଣି ଆପଣ ଅଟୋନମସ୍ କଲେଜ SBM କଲେଜରେ ପ୍ରିନ୍ସିପାଲ କଲେ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ କଲେ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ହାଇକୋର୍ଟ ନିକଟରେ, ତାଙ୍କର ହସ୍ତକ୍ଷେପ ବଳରେ ସେ ଦୁଇ ଜଣଙ୍କୁ।